Back to my channel. Hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। ଚାଲ।
ନା, ଟିକେ ନେବ ଯଦି ମୁଁ ଆଣିପାରିବିନି, ଗ୍ରୋସରୀ ତ ଆଣିବାର ଅଛି।
ନା, ମୁଁ ଯିବି।
ଯିବ?
ହୁଁ। ତାହେଲେ ଏବେ ଆମେ ବାହାରିଛୁ ସେ ସକାଳୁ ଗ୍ରୋସରୀ ଆଣିବା ପାଇଁ। ଟୁଥବ୍ରଶ୍, ଟୁଥପେଷ୍ଟ ବି ସରିଯାଇଛି ମୋର। ତାମାନେ ଏତେ ଦିନ ରହିବା ବୋଲି ସେ ଟିକେଟା ହିଁ ଆଣିଥିଲି, ସେ ବି ସରିଲା। ଆଉ ସକାଳୁ କିଛି ଖିଆ ବି ହେଇନି। ଏବେ କେତେଟା ବାଜୁଥିବ? 11:30 ବାଜି।
ନା, ଅଣ୍ଡା ତ ଅଛି, ଖାଲି ବ୍ରେଡ୍ ଆଣିବା।
ହୁଁ। ତ ଏଇଠି ଯିବା, ପାଖରେ ଗୋଟେ କେଉଁଠୁ ଗୋଟେ ଜିନିଷ ନେଇ ଆସିବା। ଆଉ ଏବେ କିଛି ବୁଲାବୁଲି ନାହିଁ, ଭାବିଛୁ ସନ୍ଧ୍ୟାବେଳେ ହିଁ ଏକାଥରେ ଯିବା। ହଉନି?
ନା, ଏଇଟା ତ ଏମିତି ଟାଣି ହଉନି।
ଦେଖି।
କହିଦେବା କି ଲକ୍ କରିଦିଅ।
ଚାଲ।
ଆମେ ଖୋଲିପାରିବା ଏପଟୁ?
କେହି ନ ପାରିଲେ ତାଙ୍କୁ କଲ୍ କରିବା। ଆଉ ମୁଁ ତ ଆଉ ଲେନ୍ସ ଲଗେଇନି। ଇଭିନିଂରେ ଯଦି ଯିବା ସେପଟେ ହେଲେ ଦେଖିବା, ଆଗ ଖାଇବାଟା ହେଇଯାଉ।
ସମୋସାଟା ବି ବଢ଼ିଆ ମିଳୁଛି ନା, ସେଇଟା ଆହୁରି ଆଣିବା।
ଆଜି ହେଉଛି ଶୁକ୍ରବାର।
ଟ୍ୟାକ୍ସିରେ ଯିବାକୁ।
ହଁ, ଆଜି ଶୁକ୍ରବାର, ଆଜି ଦିନଟା ଅଛି। କାଲି ପରଦିନ ଶନିବାର, ରବିବାର ତାଙ୍କର ଛୁଟି ଥିବ ଦୁଇ ଜଣଙ୍କର। ସେମାନେ ଦୁଇ ଜଣ ଆସିବେ କହିଛନ୍ତି, ତାଙ୍କ ସାଙ୍ଗରେ କାଲି ବୁଲା ହବ ଦିନ ସାରା। ଆଜି ଖାଲି ଯାହା।
ସେଟା ଦେଖନ୍ତୁ ସେମାନେ।
ହଁ, ଚିକଡ଼ାଉ ଖାଇବା ଜିନିଷ।
This the more longer.
ସେ 100 କହୁଛନ୍ତି। This is soft. See, this is not soft.
Different material.
Different material.
This is How much?
150.
ସେଟା ଟିକେ ମେଟେରିଆଲ ଖରାପ ବୋଲି 100 ବି ତ ବହୁତ।
ଭଳିଆ ହେଇଥିବ ଏଟା, ନାଗ ସାପ ଭଳିଆ ଜୋତା।
We have many color there. Oh,
Yeah, there. ଏଇଠି ସବୁ ଅଛି ନାଗ ସାପ।
You have Dubai resident. Oh, you are the boss. You stay or you have?
We stay.
Oh, you stay in Dubai resident.
ସେ କହୁଛନ୍ତି କି ଇଣ୍ଡିଆନ ଲୋକ ବୋଲି ମୁଁ ତାମାନେ କମରେ ଦେଇ ଦଉଛି, କିନ୍ତୁ ଅଷ୍ଟ୍ରେଲିଆନ, ଆଫ୍ରିକାନ ଥିଲେ ପୁରା ବହୁତ ଦାମରେ ଦିଏ। ତ ଆମେ ତାପରେ ଲାଷ୍ଟରେ କହିଲୁ କି ନା, ଆମେ ଦୁବାଇର। ଟ୍ରିକ୍ କରିଦେଲୁ।
My number and come to our
ରାସ୍ତା ପାରେଇବା କେମିତି?
ତମେ ଯୋଉ ସୁଇଙ୍ଗ କହୁଛ, ଏମାନଙ୍କୁ କିଛି ଖାଇବାକୁ ଦେଇକି ବ୍ରେଡ୍ ଫ୍ରେଡ୍ ବନେଇଦେବା, ଖାଇଦେବେ ଯଦି।
ଆମେ ଚାଲ ନହେଲେ ସେ ତନ୍ଦୁର। ହଉ, ଏଇଟା ମିଳିଗଲା ଆମର ରେଷ୍ଟୁରାଣ୍ଟ ଇଣ୍ଡିଆନ ତନ୍ଦୁର। ଆଉ ଏଠିକାର ମୁଁ ଗୋଟେ ଦେଖୁଛି, ସବୁ ରେଷ୍ଟୁରାଣ୍ଟ ବାହାରେ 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 ଏମିତି ମେନ୍ୟୁଟା ରଖିଦେଉଛନ୍ତି। ତାମାନେ ମେନ୍ୟୁ ଗୋଟେ ଷ୍ଟାଣ୍ଡ ଲଗେଇକି ରଖିଦେଉଛନ୍ତି ଯେ ବାହାରୁ ହିଁ ଦେଖିବ ଆଉ ପଶିବ। ଏଠି ବି ପୁରା କାଠ କାଠ, ସବୁଥିରେ କାଠ, କେତେ ମସ୍ତ। ଆଗ ପେଟ ପୂଜା କରିଦେବା, ତାପରେ ବୁଲାବୁଲି।
କ୍ୟାସ୍ ବି ବାହାର କରିନାହାନ୍ତି ନା, ଆମ ପାଖେ ସରିଯାଇଛି। ପଇସା ଥିଲେ ତ ନେଇକି ଯିବା।
ହୁଁ। Are you guys hungry? Huh? Badly hungry. Energy ସରିଗଲା, ଖାଇବା ଆସିଗଲା।
Welcome to
Juba.
This is Dubai.
ହୋ, କେତେଟା ବାଜିଲା କି?
Dubai.
Yes.
This is Dubai.
What are you saying?
Dubai is adventure.
What is he doing?
He's a fox.
Okay. ତା ପେପାକୁ ନେଇକି ସେଇଠି ରଖିଦେଇଛି, ଦେଖିବା କ'ଣ କହିବ। Hey. Look here. Your Peppa is chilling inside the pool.
Samosa.
ଆଉ ଗୋଟେ ଜିନିଷ ବହୁତ ଇଜି ଅଛି ଏଇଠି, ତାମାନେ ସ୍କୁଟି ବହୁତ ଇଜିଲି ମିଳିଯିବ। ତାମାନେ ଆମେ ଚାଲିକି ଯାଉଛୁ, କେତେ ଲୋକ ଆମକୁ ପଚାରୁଛନ୍ତି। ଏମିତି ଗ୍ରୀନ୍ ଗ୍ରୀନ୍ ଡ୍ରେସ୍ରେ ସ୍କୁଟିରେ ଥିବେ, ଗ୍ରୀନ୍ ହେଲମେଟ୍, ଗ୍ରୀନ୍ ଡ୍ରେସ୍ରେ, ଆଉ ତାପରେ ଡାକୁଥିବେ, ରାଇଡ଼୍ ଦରକାର କି, ଆସ ଆମେ ନେଇଯିବା, ସେମିତି ଡାକୁଥିବେ। ପଇସା ଦେଇକି ଟ୍ୟାକ୍ସି ଭଳିଆ ହିଁ, କିନ୍ତୁ ଟ୍ୟାକ୍ସିରୁ ବି କମ୍ ପ୍ରାଇସ୍ରେ। ଏମିତି ଟ୍ୟାକ୍ସିରେ ଆରାମ, ସରି, ସ୍କୁଟିରେ ଏମିତି ବସିଲେ ପଛରେ ସେମାନେ ନେଇକି ଛାଡ଼ିଦେବେ। ଏମିତି ଗ୍ରୀନ୍ ଡ୍ରେସ୍ ବାଲା। ଏଗୁଡ଼ା ବି ସବୁ ରେଣ୍ଟ।
ଲାଇନ୍ ଲାଇନ୍ ପୁରା ସ୍କୁଟି ରେଣ୍ଟାଲ ହିଁ ଭର୍ତ୍ତି। ଆମକୁ କିଛି ବି ଜଣା ନାହିଁ ରାସ୍ତା କୁଆଡ଼େ ଯିବାର ଅଛି କ'ଣ ନାହିଁ, ଖାଲି ପଚାରି ପଚାରି ପହଞ୍ଚିଲୁ ବିଚ୍କୁ। ଏଇଠି ଲେଖା ହେଇଛି ଏକ୍ସେସ୍ ଟୁ କୁଡେଟା। କୁଡେଟା କ'ଣ ଅଛି ବିଚ୍, ଏମିତି ପୁରା ରାସ୍ତା ମା କୁଡେଟା। ୟାଙ୍କର ନାଁ ଗୁଡ଼ା ପୁରା ଅଲଗା ପ୍ରକାର। ବେଶ ମସ୍ତ ପିଙ୍କ ଲାଗୁଛି କୁଡେଟା ବିଚ୍। ବାପରେ, ପାଣି ପାଣି ଆସିଯାଇଛି। ତ ପହଞ୍ଚି ଯାଇଛୁ ଆମେ ବିଚ୍। ଟିକେ ଅସନା ବିଚ୍ଟା ପୁରା। କ'ଣ କ'ଣ ସବୁ ବିକ୍ରି ହେଉଛି, ଅଜିବ ଗରିବ ଜିନିଷ ସବୁ। ସେମାନେ ମଝିକୁ ଯାଇଛନ୍ତି ପାଣି କ୍ରସ୍ କରିକି। No, no, no tattoo. ମୋ ହ୍ୱାଇଟ୍ ଡ୍ରେସ୍ ଖରାପ ହେଇଯିବ ଯାହା ଲାଗୁଛି।
ସେଇ ପରା।
ମସ୍ତ ଲାଗୁଛି କିନ୍ତୁ ମସ୍ତ ତମେ ସିନେରୀ ଦେଖା।
ହଁ, ସନସେଟ୍ ହେଲାଣି ତ ସେଥିପାଇଁ ଟିକେ ବେଶୀ ଡାର୍କ ଲାଗୁଛି। ଦିନ ବେଳର ଭ୍ୟୁ ଅଲଗା ଥିବ, କିନ୍ତୁ ଏଇଟା ତ ବହୁତ ଦୂରରେ, ପୁରା ପାଣିଟା ବହୁତ ଦୂରରେ ଅଛି।
ଡ୍ରେସ୍ ଖରାପ ହେଇଯିବ।
Still have like 2 more cents, still a long time.
ଏଇଟା ବାହାରେ ତାହେଲେ ଥାଉ।
ଏଇଟା ଥାଇଲାଣ୍ଡର ବୋଧେ ନା ଜାପାନିଜଟା। ଆଜି ହବ ତାହେଲେ ଭାତ, ପଖାଳ ଭାତ ଆଉ ଅଣ୍ଡା ଭଜା, ଆଉ ଅଛି ତରକାରୀ ଟିକେ ଟିକେ।
ତାକୁ ଦେଖ ମୁଁ କେମିତି ପଠେଇଲି। ଏଇଟା ତାକୁ ନାହିଁ, ସେ ଯୋଉ ଇଏ ଟିକେ ଦେଇ ଦେଇଥା।
ମଶା କାମୁଡ଼ୁନି?
ସେ ଯୋଉ ଗାଜର ମିଶା ଅଛି, ସେ ବେଶୀ ଦିନ ରହିବ।
ତୋତେ ଲୋ ପ୍ରିୟା ମୁଁ ନିଜର। ଏ ମେସେଜ ଆସିଲା ବୋଧେ ତାର, ନ୍ୟୁ ଟ୍ୟାକ୍ସି ବାଲି। ପୁରା 2 ମିନିଟରେ ହେଇଗଲା ଭାତ ଗୁଡ଼ା, କ୍ଷୀରି ଚାଉଳ। ପୁରା ଏ କ୍ଲାସ୍ ଖାଇବା ହେଇଛି, ଆଳୁ ଭଜା ଆଉ ଅଣ୍ଡା, ତାପରେ ପନିର, ପଖାଳ ଭାତ, ଘର ଖାଇବା। ଆସିଯାଅ। ସୋ ଆପଣମାନେ ତ ଦେଖିଲେ, ଆଜି ମୁଁ ବେଶୀ କିଛି ରେକର୍ଡ଼ କରିନଥିଲି, କାହିଁକିନା ସେମିତି ଜଷ୍ଟ ବୁଲିବାକୁ ଯାଇଥିଲୁ, ଆସିଲୁ। ଆଉ ଟେନସନ୍ ବି ଥିଲା ମୁଣ୍ଡରେ କି ପଇସା ଆମର ସରିଗଲାଣି। ଯେତିକି ବି କ୍ୟାସ୍ ଆଣିଥିଲୁ ପ୍ରାୟ ପ୍ରାୟ ସରିଗଲାଣି, ଆଉ କିଛିଟା ବଞ୍ଚେଇକି ରଖିଛୁ, ଯାଇକି ଆଉ ଥରେ ଆମକୁ ଏକ୍ସଚେଞ୍ଜ କରିବାକୁ ପଡ଼ିବ। କିନ୍ତୁ କାଲିର ବ୍ଲଗ୍ଟା ମସ୍ତ ହେବ, କାହିଁକିନା କାଲି ସେମାନେ ଦୁଇ ଜଣ ବି ଆମ ସାଙ୍ଗରେ ଯିବେ। କାଲି ଶନିବାର ଅଛି, ଶନିବାର ରବିବାର ସେମାନେ କହିଛନ୍ତି କି ଶନିବାର ରବିବାର ଆମେ ବୁଲିବୁ। ତାହେଲେ ଦେଖା ହେବ ଆମର କାଲିର ବ୍ଲଗ୍ରେ, ଯେଉଁଟାକି ମୁଁ ଛାଡ଼ିବି ମେ ବି ପରଦିନ। So take care, bye and good night and stay tuned for my next vlog.